ଇସ୍ପାତ ସାହିତ୍ୟ ସଂସଦ ପକ୍ଷରୁ ଶିଶୁ ସାହିତ୍ୟ ଆସର। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟଠାରେ ସଭାପତି ନୃସିଂହଚରଣ ବିଶ୍ୱାଳଙ୍କ ସଭାପତିତ୍ୱରେ ଶିଶୁ ସାହିତ୍ୟ ଆସର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଆସରରେ ଡାକ୍ତର ଅନାଙ୍ଗ କୁମାର ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବିଜୟିନୀ ଜେନା ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ମନୋଜ କୁମାର ନନ୍ଦଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ସଭାରେ କାର୍ଯ୍ୟକାରୀ ସଭାପତି ପ୍ରତାପ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଉର୍ବଶୀ ଦାସ, ଗୀତାରାଣୀ ବେହେରା, ଲକ୍ଷ୍ମୀପ୍ରିୟା ବେହେରା, ସୁମିତ୍ରା ମଲ୍ଲିକ, ଆକାଂକ୍ଷା ମହାନ୍ତି, ଅମର ସାହୁ ପ୍ରମୁଖ ସଙ୍ଗୀତ ଗାନ କରିଥିଲେ। ସ୍ୱର୍ଗତ କବି ରାଜେନ୍ଦ୍ର କିଶୋର ପଣ୍ଡା ଓ ତାଙ୍କର ପରିଡ଼ାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଶିଶୁ ସାହିତ୍ୟ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କଲା ଭଳି ଲେଖାରେ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ ଦେବା ଏବଂ ବିଜ୍ଞାନ ଭିତ୍ତିକ ଲେଖାର ଆବଶ୍ୟକତା ଉପରେ ବକ୍ତା ଓ ଅତିଥିମାନେ ଗୁରୁତ୍ୱ ଆରୋପ କରି ଶିଶୁ ସାହିତ୍ୟ ସମାଜ ଗଠନର ସୂତ୍ରଧରମାନେ ମତ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ ଉପେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶିଶୁ କବିତା ପାଠ କାର୍ଯ୍ୟକ୍ରମରେ ସୁଶୀଲ କୁମାର ଜେନା ସଭାପତିତ୍ୱ କରିଥିଲେ। ଉର୍ବଶୀ ଦାସ, ସୁଶାନ୍ତ ନାୟକ ଏବଂ ସୁଚିତ୍ରା ଲେଙ୍କାଙ୍କ ସଂଯୋଜନାରେ ଏକ ମନୋଜ୍ଞ କବିତା ପାଠ କାର୍ଯ୍ୟକ୍ରମରେ ସତ୍ୟବ୍ରତ ଦାସ, ଉର୍ବଶୀ ଦାସ, କଳ୍ପନା ନନ୍ଦ, ଉପେନ୍ଦ୍ର ବସ୍ତିଆ, ଶ୍ୱେତ କୁମାର ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, ଦୀପ୍ତି ମହାନ୍ତି, ମଞ୍ଜୁଳା ରଥ, ନୃସିଂହଚରଣ ବିଶ୍ୱାଳ, ବଳରାମ ଦାସ, ଗଙ୍ଗାଧର ପୁହାଣ, ବ୍ରଜବିହାର ଦାସ, ପ୍ରତାପ କୁମାର ପଣ୍ଡା, କୁଞ୍ଜବିହାର ରାଉତ, ଗୀତାରାଣୀ ବେହେରା ପ୍ରମୁଖ ବହୁ କବି କବିତା ପାଠ କରିଥିଲେ। ରଘୁବର ଧଳ, ବ୍ରଜେନ୍ଦ୍ର ଦାସ, ଗୌତମ ଦାସ, ଅକ୍ଷୟ ସାମଲ, ଗୌତମ ଦାସ, ନିକୁଞ୍ଜ ବିହାରୀ ଦାସ, ଦିବାକର ଦାସ, ରମେଶ ଶତପଥୀ, ସତ୍ୟନାରାୟଣ ଦାସ, ପ୍ରବୀର କୁମାର ଦୁବେ ପ୍ରମୁଖ ବହୁ କବି ଓ ଲେଖକ ଯୋଗଦାନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାରସ୍ୱତ ସାଧକ ଏବଂ ସାଧିକା ସୃଷ୍ଟି କରିବା ଏବଂ ନୂତନ ପାଠକ ସୃଷ୍ଟି କରିବା, ଯେଉଁଟାକି ସମାଜରେ ବହୁମାତ୍ରାରେ ଆବଶ୍ୟକ। ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଭାଷାର ପ୍ରଚାର ପାଇଁ ପାଠକ ପାଠିକା ସୃଷ୍ଟି କରିବା ଏବଂ ସାଧକ ସାଧିକା ସୃଷ୍ଟି କରିବା, ଏଇ ଯେଉଁ କାମଟି ମୁଁ ଭାବୁଛି ଇସ୍ପାତ ସାହିତ୍ୟ ସଂସଦ କରୁଛି, ସେ ବହୁମାତ୍ରାରେ ପ୍ରଶଂସନୀୟ। ଏବଂ ଆଜି ଇସ୍ପାତ ସାହିତ୍ୟ ସଂସଦ ବିଭିନ୍ନ ପ୍ରତିଭାଧାରୀ ସାଧକ ସାଧିକା ଦ୍ୱାରା ପରିପୁଷ୍ଟ।
ହେଲାଣି ଏବଂ ବର୍ତ୍ତମାନ ତ ଆମେ ମାତୃଭାଷାକୁ ଛାଡ଼ିକି ଇଂରାଜୀ ପଛରେ ବି ଧାଇଲେଣି। ତେଣୁ ସେ କହନ୍ତି, ଏଲିଫ୍ୟାଣ୍ଟ ଗପ ଶୁଣିବା। ଏବଂ ଦେଖନ୍ତୁ, ମୋର ନିଜର ଏକ୍ସପିରିଏନ୍ସ କଣ କରିବି, ନାତି ଆସିକି କହିଲା, ସେ ଗୋଟେ ନାଁଟେ ଦେଇଛି ମତେ, ସେ ଆଇ ଡାକିବ ନାହିଁ, ସେ ନିଜେ ନିଜେ ଅପି। ଠିକ ଅଛି, ମୋଷ୍ଟ welcome. ମୁଁ ବି ଭଲ ଖୁସି ଲାଗିଲା ମତେ, ଆଇ ଡାକିଲେ ବୁଢ଼ୀ ହେବି। ଆଉ ଅପି, ଗୋଟେ ଗପ କହିବ? ହଁ, ଗପ କହିବି। ମୋବାଇଲ ରଖିଦିଅ। ମୋବାଇଲ ରହିଗଲା। ଗପ କୁହ। କି ଗପ? ଏଲିଫେଣ୍ଟ ଗପ କହିଦିଅ। ମାନେ ସେ ଠେକୁଆ, କଇଁଛ ଆଉ ସେ ଯୋଉ କଣ ସବୁ ଗପ ଶୁଣି ସାରିଛି। ସେ ଶୁଣି ଶୁଣି ସେ ତା ମାକୁ ଶୁଣି ସାରିଛି। ତେଣୁ ନୂଆ ଗପ ଶୁଣିବ। ଆଉ ଏଲିଫେଣ୍ଟ, ତେଣୁ ମୁଁ ତାକୁ ବନେଇ ଚୁନେଇକି ଗୋଟେ ଗପଟେ କହିଦେଲି। ବେବି।